ପ୍ରଶାସନର ଆଖି ଆଗରେ ଚାଲିଛି ବାଲି ଚୋରି। ବେଧଡ଼କ ଭାବେ ଚାଲିଛି ବେଆଇନ ବାଲି ଖନନ। ସବୁ ଜାଣିବି ପ୍ରଶାସନ ଚୁପ୍। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲ ଅଧୀନ ଶାଳଚୁଆ ସୋନ ନଦୀ ଘାଟରେ ବାଲି ଖନନ ପାଇଁ ଅନୁମତି ନଥିବା ବେଳେ ଜେସିବିରେ ଚାଲିଛି ଚୋରା ବାଲି ଚାଲାଣ। ତେବେ ଉକ୍ତ ସ୍ଥାନରେ ଅନୁମତି ନଥିବା ବେଳେ ବାଲି ଖନନ ଯୋଗୁଁ କୂଳ ଖାଉଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଉକ୍ତ ସ୍ଥାନରେ ବାଲି ଖନନ ବନ୍ଦ ପାଇଁ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଉକ୍ତ ବାଲି ଚାଲାଣ କରୁଥିବା ଜେସିବି ଡ୍ରାଇଭରଙ୍କୁ ପଚାରିବାରୁ ତହସିଲଦାର ଅନୁମତି ଦେଇଥିବା କହୁଛନ୍ତି।
ଆମେ ତ ନଦୀର ବହୁତ ହଇରାଣ ହରକତ ହେଉଛୁ। ଆମେ ବହୁତ ଥର ଦେଲୁଣି ତହସିଲ ଅଫିସ କି ଥାନାକୁ, ସବ୍ କଲେକ୍ଟରଙ୍କୁ ଦରଖାସ୍ତ, ତଥାପି ବୁଝିପାରିଲେନି। ତଥାପି ଆମ କଥା କୌଣସି ମତେ ବୁଝି ନାହାନ୍ତି। ଆଜି ଆସିଛନ୍ତି ଆମ ନଦୀଟା ତାଡ଼ିକି ଡବଲ କରିବା ଲାଗି, ସେଥିପାଇଁ।
ଆମେ ହଠାତ୍ ସକାଳ ପାଇଲା ବେଳକୁ ଦେଖିଲା ବେଳକୁ ଜେସିବି ଆବାଜ ହେଲା। ଆଉ ଆମେ ବୋଧେ ଭାବିଲୁ ରାସ୍ତା ଫାସ୍ତା କାମ ପାଇଁ ଜେସିବି ଆସିଛି। ଆଉ ଦେଖିଲା ବେଳକୁ ଆସିକିନା 5ଟାରୁ 7ଟା ଭିତରେ ଟ୍ରାକ୍ଟର ଆସିଛନ୍ତି ଆଉ ଜେସିବି ଗୋଟେ ଆସିକିନା ବାଲି ତାଡ଼ୁଛି। ଆମ ଆଗରୁ ବି ଚୋରା ବାଲି ଏଠି ଉଠୁଥିଲା। ଆମେ ତାକୁ ଆଗରୁ ବି ମନା କରିଥିଲୁ ଯେ ପାଖରେ ଗାଁ ବସତି ଅଛି, ଯେତେବେଳେ ପାଣି ଫାଣି ଆସିଲେ ମାଡ଼ ହେବ, କୂଳ ଖାଇଯିବ, ବାଲି ତାଡ଼ନି, ଆଉ ଆମ ଜୀବନ ପ୍ରତି ବିପଦ ଅଛି। ଆଉ କିନ୍ତୁ ଏବେ କେହି ମାନୁନାହାନ୍ତି। ଇଏ ବି ଆଜି ଯେଉଁ ଜବରଦସ୍ତି ତାଡ଼ୁଥିଲା। ଆଉ ଏ ବାବଦରେ କିନ୍ତୁ ଆମେ ତହସିଲଦାରକୁ ବି ମୁଁ ଫୋନ୍ କରିଥିଲି। ତହସିଲଦାର କହିଲା ମୁଁ ଟିମ୍ ପଠାଉଛି। ତାପରେ ପର ମୁହୂର୍ତ୍ତରେ ଫୋନ୍ କଲା ବେଳକୁ ତହସିଲଦାର ଫୋନ୍ ଆଉ ଉଠେଇଲେ ନାହିଁ।
ଏହାକୁ ନେଇ ଗ୍ରାମବାସୀମାନେ ପ୍ରଶାସନ ଆଗରେ ଅଭିଯୋଗ କରିଥିଲେ। ଆଉ ପ୍ରଶାସନ ଏହାର ତଦନ୍ତ କରି ଏହି ବେଆଇନ କାରବାରକୁ ବନ୍ଦ କରିଦେଇଥିଲେ। କିନ୍ତୁ ବାଲି ମାଫିଆଙ୍କ ଧୃଷ୍ଟତା କମିବାର ନାଁ ନେଉନାହିଁ। ଏହା ହେଉଛି ଉଦଳା ତହସିଲ ଅଧୀନ ଜାଳଦା ନଦୀ ଘାଟ। ଏହି ନଦୀ ପାଖରେ ଥିବା ଗାଁର କୂଳ ଖାଉଥିବାରୁ ଗ୍ରାମବାସୀମାନେ ପ୍ରଶାସନକୁ ବନ୍ଦ କରିବା ପାଇଁ ବାରମ୍ବାର ଅଭିଯୋଗ କରିଥିଲେ। ତେବେ କିଛିଦିନ ବନ୍ଦ ପରେ ପୁଣି ଜାଳଦା ସୀମା କପ୍ତିପଦା ବାଲିଘାଟରେ ପୁରୁଣା ପରମିଟ୍ରେ ଦିନକୁ 50ରୁ ଉର୍ଦ୍ଧ୍ୱ ଗାଡ଼ିରେ ବାଲି ଚୋରା ଚାଲାଣ ହେଉଛି।
ଟେମ୍ପୋରାରୀ କରିଥିଲେ ତ ରଲ୍ଟି ଗୋଟେ, ସେଥିପାଇଁ ଆମ ଘର ପାଇଁ କରିଥିଲେ।
କିଏ ଦେଇଥିଲା ଟେମ୍ପୋରାରୀ ପରମିଟ୍?
ତହସିଲଦାର ସାର୍।
ଆପଣ ଜେସିବି ଡ୍ରାଇଭର?
ଆଜ୍ଞା।
ତ ଏଇଟା କେଉଁ ଗାଁ?
ଏ ଶାଳଚୁଆ।
ତ ଆପଣଙ୍କୁ ତହସିଲଦାର ତ ବର୍ତ୍ତମାନ ଟେମ୍ପୋରାରୀ ପରମିଟ୍ ଦେଉନାହିଁ, ତ ଆପଣ କେମିତି ଟେମ୍ପୋରାରୀ ପରମିଟ୍ ପାଇଲେ?
ନା, ଏଇଟା କରାହେଇଥିଲା 3 ତାରିଖରେ।
ତ ତହସିଲଦାର କହିଥିଲେ ଆପଣ ଜେସିବିରେ ବାଲି ଉଠାଇବା ପାଇଁ?
ନା, କହିଥିଲେନି ଯେ, ମାନେ ଆମେ ଟ୍ରାକ୍ଟର ନେବା କଥା ତ ଆମେ ଏଇ ଦେଖିଲେ ମୁଁ ନିଜେ ଚଲାଉଛି, ନିଜ ଘରକୁ ନେଉଛି, ତ ସେଥିପାଇଁ ନିଜେ ଟିକେ ଉଠେଇଦେଲି।
ବାଲି ଉଠାଉଥିଲା ଜେସିବି ସାହାଯ୍ୟରେ। ୟା ପରେ ଆମେ ତଦନ୍ତ କରିଥିଲୁ। ତଦନ୍ତ କରିକିରି ଦେଖିଲୁ ଯେ ଜଣେ ଗୋଟେ ଫଟୋରେ ଅଛି, ଜଣେ ବାଲି ଉଠେଇକି ନେବାର ପ୍ରମାଣ ବି ରହିଛି। ତ ଆମେ ଭାବୁଛୁ ତାକୁ ଏଇ ଭିତରେ ତାର ପୁରା ପ୍ରମାଣ ପାଇଗଲେ ଆମେ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିନା ପରମିଟ୍ରେ ବାଲି ଚାଲାଣ ହେଉଥିବାରୁ ରାଜସ୍ୱ କ୍ଷତି ହେଉଥିବା ଜଣାପଡ଼ିଛି। ବେଧଡ଼କ ଓ ବେଆଇନ ଭାବେ ଚାଲୁଥିବା ଚୋରା ବାଲି ଚାଲାଣ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏ ସମ୍ପର୍କରେ କପ୍ତିପଦା ତହସିଲଦାରଙ୍କୁ ପଚାରିବାରୁ ଶାଳଚୁଆ ଓ ଜାଳଦା ଘାଟରେ ବେଆଇନ ବାଲି ଖନନ ଚାଲିଛି ବୋଲି କହିବା ସହ ଖୁବ୍ ଶୀଘ୍ର ଚୋରା ବାଲି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।